ଯେତେବେଳେ ନବୀନ ପଟ୍ଟନାୟକକୁ ଆଣିକି ଓଡ଼ିଶାରେ ବସେଇଥିବା ଦିଲ୍ଲୀପ ରାୟଙ୍କ ଭଳି ଲୋକମାନଙ୍କ ଉପରେ ମଧ୍ୟ ନବୀନ ପଟ୍ଟନାୟକ ଛାଡ଼ିନାହାନ୍ତି। ବିଜୟ ମହାପାତ୍ରଙ୍କୁ ଛାଡ଼ିଲେନି। ଅଶୋକ ଦାସ ବହୁତ ଚାଲାକ ଲୋକ, ସେ ଆଗୁଆ ସାଇଟ୍ ହେଇଗଲେ। ଜାଣିଛନ୍ତି ଆଗକୁ ବହୁତ ବଡ଼ କିଳା ନବୀନ ଦେଇପାରନ୍ତି। ସେ ଆଗୁଆ ତାଙ୍କର ସମ୍ମାନ ଦୃଷ୍ଟିରୁ ଯାଜପୁର ବୁଦ୍ଧି ଲଗାଇକି ସାଇଟ୍ ହେଇଗଲେ। ବିଜୟ ମହାପାତ୍ରଙ୍କୁ ତ ପୁରା ମନ ଇଚ୍ଛା ବ୍ୟବହାର କରିକି ଅଙ୍କଲ ବୁଦ୍ଧିରେ ପଡ଼ିକି ଧୋଇ ଧୋଇକି ଛାଡ଼ିଦେଲେ। ଏବେ କିନ୍ତୁ ତାଙ୍କ ପୁଅ ବିଜେଡ଼ିରେ ବିଧାୟକ ଅଛନ୍ତି, ବାପା କିନ୍ତୁ ନଛଡ଼ ବନ୍ଧା, ମଝିରେ ମଝିରେ ଗୋଟେ ଗୋଟେ ଗୁଗଲି ମାରୁଛନ୍ତି। ଆଉ ଯିଏ ବର୍ତ୍ତମାନ ପାଇଁ ତାଙ୍କ ଅଣ୍ଡରରେ କାମ କରୁଛନ୍ତି, ନବୀନ ପଟ୍ଟନାୟକ ଦେଖାଶୁଣା କରୁଛନ୍ତି, ତ୍ରିଲୋଚନ ମହାନ୍ତି, ସିଏ ବର୍ତ୍ତମାନ ପାଇଁ ପାଣ୍ଡୁଙ୍କଠୁ ଆହୁରି ବଡ଼ ପାୱାରଫୁଲ୍ ସାଜିଛନ୍ତି। ନବୀନ ନିବାସର ପୁରା ଠିକାଦାରୀ, ନବୀନ ପଟ୍ଟନାୟକଙ୍କର A to Z ଦାୟିତ୍ୱ। ଏବେ ମଧ୍ୟ ରାଜ୍ୟବାସୀ ପ୍ରଶ୍ନ କରୁଛନ୍ତି ସେ ଅରୁଣ ସାହୁଙ୍କୁ, ପ୍ରମିଳା ମଲ୍ଲିକଙ୍କୁ, ଅନେକ ବିଜେଡି ନେତାମାନଙ୍କୁ, ଆପଣ ମଧ୍ୟ ଏବେ ଖୋଜନ୍ତୁ ଆପଣଙ୍କ ନବୀନ ବାବୁ କୁଆଡ଼େ ଗଲେ, ଏ ଲଣ୍ଠନ ନହେଲା ନାହିଁ ଚେମିଣିକି ଡିବିରି ଲଗେଇ ଖୋଜନ୍ତୁ। କାହିଁକି ନା ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନ୍ୟ କୌଣସି ଖବର ପ୍ରତି ଲୋକମାନଙ୍କ ମଧ୍ୟ ରୁଚି ନାହିଁ। ସେହି ଖବର ଯେଉଁଦିନଠୁ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଏତେ ବଡ଼ କ୍ଲିନ୍ ଚିଟ୍ ଦେଇଛନ୍ତି, ଏହାପରେ ବିବାଦ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଅନେକ ବରିଷ୍ଠ ନେତାମାନେ ବେଧଡ଼କ ବୟାନ ଦେଉଛନ୍ତି, ଆଉ ବେଧଡ଼କ ବୟାନକୁ କାଉଣ୍ଟର କରିବା ପାଇଁ ପାଣ୍ଡିଆନ ମାର୍କା କିଛି ନେତା ଅଛନ୍ତି ଯେଉଁମାନେ ବିଜେଡ଼ିର, ସେମାନେ ମଧ୍ୟ ବରିଷ୍ଠକୁ କାଉଣ୍ଟର କରୁଛନ୍ତି। ପାଣ୍ଡିଆନ କିନ୍ତୁ ବହୁତ ଚାଲାକ, ଚୁପଚାପ ବସିକି ଓଡ଼ିଆ ଓଡ଼ିଆଙ୍କ ଭିତରେ କଳି ଲଗାଇବାରେ ମଧ୍ୟ ସୁପର ଫାଇଦା ନେଉଛନ୍ତି। ଆଉ ଏ କଥାକୁ ଅନେକ ବିଜେଡ଼ି ନେତା ଦେଖିକି ବି ଚୁପ୍ ରହୁଛନ୍ତି। ଯେତେବେଳେ ଲଗାତାର ଭାବରେ ଏ ଖବରକୁ ରାଜ୍ୟର ବିଭିନ୍ନ ଗଣମାଧ୍ୟମରେ ସାମ୍ନାକୁ ଆସୁଛି, ନବୀନ ପଟ୍ଟନାୟକ ତାଙ୍କର ଉତ୍ତରାଧିକାରୀ ଭାବରେ ଓଡ଼ିଆ ଲୋକଙ୍କୁ ବାଛିବା ପରିବର୍ତ୍ତେ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଇକି ତାଙ୍କ ସ୍ତ୍ରୀ ସୁଜାତାକୁ ସାମ୍ନାକୁ ଆଣିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଏହା ଉପରେ ପ୍ରତ୍ୟେକ ଦିନ ବିଜେଡ଼ିର ଅନେକ ବରିଷ୍ଠ ନେତା ଗୋଟେ ଗୋଟେ ବୟାନ ଦେଉଛନ୍ତି। ଆଉ ଏ ବୟାନ ପଛରେ ଏବେ ସୁଦ୍ଧା 5ରୁ 7 ଜଣ ବରିଷ୍ଠ ନେତାମାନଙ୍କର ମଧ୍ୟ ବୟାନ ସାମ୍ନାକୁ ଆସିଲାଣି। ଏହାକୁ କାଉଣ୍ଟର କରିବା ପାଇଁ ଦେବୀ ମିଶ୍ରଙ୍କୁ ଠିକାଦାରୀ ଦିଆଯାଇଛି। କାହିଁକି ନା ଦେବୀ ମିଶ୍ର ସେଇ ଲୋକ, ଦେବୀ ମିଶ୍ର ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ବବି ଦାସ ହୁଅନ୍ତୁ, ଏମାନେ ସବୁ ଟ୍ରାଫିକ୍ ପୋଲିସ, ଏମାନେ ପାଣ୍ଡିଆନଙ୍କର ଟେଣ୍ଟ କାମ ବୁଝିବେ। ଆଉ କଟକରେ ଯେତେବେଳେ ଦେବାଶିଷ ସାମନ୍ତରାୟ, ପ୍ରଭାତ ତ୍ରିପାଠୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରୁଛନ୍ତି, ଠିକ୍ ସେହି ସମୟରେ ଦେବୀ ମିଶ୍ର ପାଣ୍ଡିଆନଙ୍କ ପାଇଁ ଓକିଲାତି କରୁଛନ୍ତି। ଯଦି ପାଣ୍ଡିଆନ ସନ୍ନ୍ୟାସ ନେଇଛନ୍ତି, ସିଏ ଜଣେ ଅଣ ଓଡ଼ିଆ ଅଫିସର ଏଠି କାମ କରିବା ପାଇଁ ଆସିଲେ, କାମ କଲେ, ଚାକିରି ଇସ୍ତଫା ଦେଲେ, ସିଏ ତ ଚାଲିଯିବା କଥା, କିନ୍ତୁ ତାଙ୍କ ସପକ୍ଷରେ ବାରମ୍ବାର ଓଡ଼ିଆ ନେତାମାନେ, ବିଶେଷ କରି ଏମାନେ ବ୍ରାହ୍ମଣ ସମାଜରୁ ମଧ୍ୟ ଆସୁଛନ୍ତି। ଆମେ ଜାଣିନଥିଲୁ ଓଡ଼ିଶାର ବ୍ରାହ୍ମଣମାନେ କିଛି ନିର୍ଦ୍ଦିଷ୍ଟ ଦେବୀ ମିଶ୍ରଙ୍କ ଭଳି ଲୋକ ଯେଉଁମାନେ ଏତେ ପାଣ୍ଡିଆନଙ୍କ ପାଖରେ ଗୋଲାମଗିରି କରନ୍ତି। ଗଣେ ବ୍ରାହ୍ମଣ ପ୍ରଭାତ ତ୍ରିପାଠୀ ସିଧାସଳଖ ଧୋଉଛନ୍ତି, ନବୀନଙ୍କୁ ପ୍ରଶ୍ନ କରୁଛନ୍ତି, ଠିକ୍ ଆଉ ଜଣେ ବ୍ରାହ୍ମଣ ତାଙ୍କୁ କାଉଣ୍ଟର କରୁଛନ୍ତି। ଏଇଠି ଭାବନ୍ତୁ ଏ ରାଜ୍ୟରେ ଓଡ଼ିଆ ଲୋକମାନଙ୍କର ଚିତ୍ର ଚରିତ୍ର ବର୍ତ୍ତମାନ ପାଇଁ କେଉଁଠି। ଯେତେବେଳେ ନୃସିଂହ ସାହୁ ହୁଅନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ, ପ୍ରସନ୍ନ ପାଟଶାଣୀ ହୁଅନ୍ତୁ କି ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ଏହା ପୂର୍ବରୁ ମଧ୍ୟ ଅମର ଶତପଥୀ ମଧ୍ୟ ସୁଲମ ଖୋଲା ଆଟାକ୍ କରିଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ତାଙ୍କର ସମ୍ପାଦକୀୟରେ ଖୁଲମ ଖୋଲା ଲେଖିଥିଲେ, ଆତ୍ମବିଭୋର ପ୍ରଶାସକ ଆଉ ଅସହାୟ ରାଜନେତା। ଆଜି ସେଇ ପଙ୍କ୍ତିଟି ସମସ୍ତ ଓଡ଼ିଆଙ୍କୁ ଆନ୍ଦୋଳିତ କରୁଛି। ଯଦି ସେତେବେଳେ ସୌମ୍ୟ ପଟ୍ଟନାୟକକୁ ଏଇ ବରିଷ୍ଠ ନେତାମାନେ ସେତେବେଳେ ସାଥ ଦେଇଥାନ୍ତେ, ହୁଏତ ପାଣ୍ଡିଆନ ଆଜି ଓଡ଼ିଶାରେ ନଥାନ୍ତା। କିନ୍ତୁ ଏତେ ଲେଟ୍ ହେଇଯାଇଛି, ସରକାର ପଳେଇ ଯାଇଛି, ଆଉ ସେଇ କଥାକୁ ମନେ ପକେଇକି ଆଜି କିଛି ନିର୍ଦ୍ଦିଷ୍ଟ ଲୋକ ପାଣ୍ଡିଆନଙ୍କ ବିରୁଦ୍ଧରେ ଯେଉଁ ମତ ପ୍ରକାଶ କରୁଛନ୍ତି, ସେ ସ୍ୱାଗତ ପଦକ୍ଷେପ, କିନ୍ତୁ ଆକ୍ସନ୍ ସେଇଭଳି ହେବା ଦରକାର। ନବୀନ ପଟ୍ଟନାୟକକୁ ମଧ୍ୟ ଦେଖାଇ ଦେବା ଦରକାର ଓଡ଼ିଆ ନେତାମାନଙ୍କର ଦମ ମଧ୍ୟ ଅଛି। ଯାହା ଆଲୋଚନା ହେଉଛି, ଖୁବ୍ ଶୀଘ୍ର ରାଜ୍ୟରେ ବିଜେଡ଼ି ସେକୁଲାର ପାର୍ଟିର ଜନ୍ମ ନେବା ପାଇଁ ଯାଉଛି, ଏକଥା ମଧ୍ୟ ଆଭାସ ଆସିଲାଣି ଖୋଦ୍ କଟକ ଜିଲ୍ଲାରୁ। ଏହାର ନେତୃତ୍ୱ ମଧ୍ୟ ନେବା ପାଇଁ ଲିଷ୍ଟ ଚାଲିଛି, କିଏ ଏହାର ନେତୃତ୍ୱ ନେବେ। ଆଉ ଖୁବ୍ ଶୀଘ୍ର ରାଜ୍ୟରେ ଏ ଦଳ ମଧ୍ୟ ପଞ୍ଜୀକରଣ ହେବା ପାଇଁ ଯାଉଛି। କାହିଁକିନା ଯେତେବେଳେ ନବୀନ ପଟ୍ଟନାୟକକୁ ଆଣିକି ଓଡ଼ିଶାରେ ବସେଇଥିବା ଦିଲ୍ଲୀପ ରାୟଙ୍କ ଭଳି ଲୋକମାନଙ୍କ ଉପରେ ମଧ୍ୟ ନବୀନ ପଟ୍ଟନାୟକ ଛାଡ଼ିନାହାନ୍ତି। ବିଜୟ ମହାପାତ୍ରଙ୍କୁ ଛାଡ଼ିଲେନି। ଅଶୋକ ଦାସ ବହୁତ ଚାଲାକ ଲୋକ, ସେ ଆଗୁଆ ସାଇଟ୍ ହେଇଗଲେ। ଜାଣିଛନ୍ତି ଆଗକୁ ବହୁତ ବଡ଼ କିଳା ନବୀନ ଦେଇପାରନ୍ତି। ସେ ଆଗୁଆ ତାଙ୍କର ସମ୍ମାନ ଦୃଷ୍ଟିରୁ ଯାଜପୁର ବୁଦ୍ଧି ଲଗାଇକି ସାଇଡ୍ ହେଇଗଲେ। କିନ୍ତୁ ଏହା ପରେ ପରେ କ'ଣ ହେଲା ନା, ଗୋଟେ ପରେ ଗୋଟେ ନଳିନୀ ମହାନ୍ତିଙ୍କଠୁ ଆରମ୍ଭ କରିକି ଅନେକ ଲୋକଙ୍କୁ ନବୀନ ପଟ୍ଟନାୟକ ଜାଣି ଶୁଣିକି ମିଥ୍ୟା ବଦନାମ କରିକି, ବିଜୟ ମହାପାତ୍ରଙ୍କୁ ତ ପୁରା ମନ ଇଚ୍ଛା ବ୍ୟବହାର କରିକି ଅଙ୍କଲ ବୁଦ୍ଧିରେ ପଡ଼ିକି ଧୋଇ ଧୋଇକି ଛାଡ଼ିଦେଲେ। ଏବେ କିନ୍ତୁ ତାଙ୍କ ପୁଅ ବିଜେଡ଼ିରେ ବିଧାୟକ ଅଛନ୍ତି, ବାପା କିନ୍ତୁ ନଛଡ଼ ବନ୍ଧା, ମଝିରେ ମଝିରେ ଗୋଟେ ଗୋଟେ ଗୁଗଲି ମାରୁଛନ୍ତି। କିନ୍ତୁ ହେଲେ କ'ଣ ହେବ, ଯେତେବେଳେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ଭିତରେ ଏତେ ଗୁପ୍ତ ସମ୍ପର୍କ ରହିଛି, କେହି କାହାକୁ ଛାଡ଼ିକି ବଞ୍ଚି ପାରୁନାହାନ୍ତି। ସେଠି ବରିଷ୍ଠ ନେତାମାନେ ହୁଅନ୍ତୁ କି ବିଜୁବାବୁଙ୍କର ଯେଉଁମାନେ ଅତି ପାଖ ଲୋକ ଥିଲେ ସେମାନେ ହୁଅନ୍ତୁ, କିଛି କରିପାରିବେ କି? ଯେ ପର୍ଯ୍ୟନ୍ତ ନବୀନ ବାବୁ ସୁସ୍ଥ ଆକାରରେ ଓଡ଼ିଶାରେ ବଞ୍ଚିକି ଅଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ପାଖରୁ ପାଣ୍ଡିଆନକୁ ଅଲଗା କରିପାରିବେନି କି ବିଜେଡ଼ି ଉପରେ ଓଡ଼ିଆ ନେତାମାନଙ୍କର କୌଣସି ଅଧିକାର ରହିବନି। ଇଏ ହେଉଛି ପୁରା ସ୍ପଷ୍ଟ। କିନ୍ତୁ ଆଜି ପର୍ଯ୍ୟନ୍ତ ଏତେ କାଣ୍ଡ ପରେ ବି ନବୀନ ପଟ୍ଟନାୟକଙ୍କୁ କହିବା ପାଇଁ ସାହସ କେହି ଜୋଟେଇ ପାରୁନାହାନ୍ତି। କାହିଁକି ନା ନବୀନ ପଟ୍ଟନାୟକ ଯେତିକି ମାରାତ୍ମକ ନୁହେଁ, ତାଠୁ ଅଧିକ ମାରାତ୍ମକ ହେଉଛନ୍ତି ପାଣ୍ଡୁ। କିନ୍ତୁ ଏ ପାଣ୍ଡୁ ଉପରେ କାହାର କର୍ତ୍ତୃତ୍ୱ ନାହିଁ। ଆଉ ଯିଏ ବର୍ତ୍ତମାନ ପାଇଁ ତାଙ୍କ ଅଣ୍ଡରରେ କାମ କରୁଛନ୍ତି, ନବୀନ ପଟ୍ଟନାୟକ ଦେଖାଶୁଣା କରୁଛନ୍ତି, ତ୍ରିଲୋଚନ ମହାନ୍ତି, ସିଏ ବର୍ତ୍ତମାନ ପାଇଁ ପାଣ୍ଡୁଙ୍କଠୁ ଆହୁରି ବଡ଼ ପାୱାରଫୁଲ୍ ସାଜିଛନ୍ତି। ନବୀନ ନିବାସର ପୁରା ଠିକାଦାରୀ ନବୀନ ପଟ୍ଟନାୟକଙ୍କର A to Z ଦାୟିତ୍ୱ। ସେ ମୁଖ୍ୟମନ୍ତ୍ରୀ ଥିବାବେଳେ ଯେଉଁ ଆଡ଼ାମେଣ୍ଟ ମେଣ୍ଟେନ୍ କରାଯାଉଥିଲା, ଆଜି ମଧ୍ୟ ବିନା ମୁଖ୍ୟମନ୍ତ୍ରୀରେ ସେଠିକି ଯାଇକି ସେ ଦିନ ଲଣ୍ଠନ ଦେଖାଉଛନ୍ତି। ଆଉ ଯେଉଁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ ବିଧାନସଭାକୁ ଯାଉନଥିଲେ, ଆଜି ବିରୋଧୀ ଦଳ ମଧ୍ୟ ଯାଉନାହାନ୍ତି। ଆଉ ସେଇ ସମୟରେ ମଧ୍ୟ ବିଜେଡ଼ିର ଅନେକ ନେତା ଲଣ୍ଠନ ଧରି ବୁଲୁଥିଲେ ବିଧାନସଭା ପରିସରରେ। ନବୀନ ପଟ୍ଟନାୟକକୁ ପରିବର୍ତ୍ତେ ମୋହନ ମାଝୀ ଖୋଜୁଥିଲେ କୁଆଡ଼େ ଗଲେ। ଏବେ ମଧ୍ୟ ରାଜ୍ୟବାସୀ ପ୍ରଶ୍ନ କରୁଛନ୍ତି ସେ ଅରୁଣ ସାହୁଙ୍କୁ, ପ୍ରମିଳା ମଲ୍ଲିକଙ୍କୁ, ଅନେକ ବିଜେଡ଼ି ନେତାମାନଙ୍କୁ, ଆପଣ ମଧ୍ୟ ଏବେ ଖୋଜନ୍ତୁ ଆପଣଙ୍କ ନବୀନ ବାବୁ କୁଆଡ଼େ ଗଲେ। ସେ ଲଣ୍ଠନ ନହେଲା ନାହିଁ, ଚେମିଣିକି ଡିବିଲ ଲଗେଇ ଖୋଜନ୍ତୁ। କାହିଁକି ନା ଓଡ଼ିଶାବାସୀ ନବୀନ ବାବୁ ଖୋଜୁଛନ୍ତି, ନବୀନ ବାବୁ କିନ୍ତୁ ପାଣ୍ଡୁ ସାଙ୍ଗରେ ଯାଇକି କୁଆଡ଼େ ବୁଲିବାଲିକି ଆସିଲେଣି। ଏବେ ମଧ୍ୟ ତାଙ୍କର ସବୁ ଦାୟିତ୍ୱ ସିଏ ବୁଝୁଛନ୍ତି। ଓଡ଼ିଆ ଲୋକଙ୍କୁ ଭରସା କରୁନାହାନ୍ତି, କିନ୍ତୁ ଆପଣମାନଙ୍କ ଭଳି ନେତାମାନେ ନବୀନ ବାବୁଙ୍କର ବିନା ଆପଣଙ୍କର ଅସ୍ତିତ୍ୱ ନାହିଁ ବୋଲିକି ପରିପ୍ରକାଶ କରିଦେଇଛନ୍ତି। ଏହା ମଧ୍ୟ ଆଉ କିଛି ଦିନ ଚାଲୁ, କାହିଁକିନା ବିନାଶ ବେଳେ ବିପରୀତ ବୁଦ୍ଧି। ଦର୍ଶକ ବନ୍ଧୁ, ଯଦି ଫୋକସ_ପ୍ଲସ ଆପଣଙ୍କୁ ଭଲ ଲାଗୁଛି, ନିହାତି କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।